ଯବାନଙ୍କ ସହିତ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯବାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଠା ଖୁଆଇବାର ଚିତ୍ର ଆସୁଛି। ଯବାନମାନେ ମଧ୍ୟ ମୋଦିଙ୍କୁ ଉତ୍ତରାଖଣ୍ଡରେ ସମ୍ମାନିତ କରିଛନ୍ତି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର ଯେ ସେନା ଯବାନଙ୍କ ସହିତ ଦୀପାବଳି ମନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଉତ୍ତରାଖଣ୍ଡ ଯବାନଙ୍କ ସହିତ ଦୀପାବଳି ମନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ ଯବାନଙ୍କର ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ଏହା ସହିତ ଉତ୍ତରାଖଣ୍ଡରେ ସାଧାରଣ ଲୋକଙ୍କ ସହିତ ମିଶିଛନ୍ତି ପ୍ରଧାନମନ୍ତ୍ରୀ, ମିଠା ଦେଇଛନ୍ତି, ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଯବାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ଦୁଇଟି ପର୍ଯ୍ୟାୟରେ ଯବାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ପ୍ରାଥମିକ ପର୍ଯ୍ୟାୟରେ ହର୍ସିଲରେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଫୋର୍ସଙ୍କ ସହିତ ସାକ୍ଷାତ ହୋଇଛି ପ୍ରଧାନମନ୍ତ୍ରୀଙ୍କର। ତା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରାଖଣ୍ଡ ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଉତ୍ତରାଖଣ୍ଡ ପରେ ପଞ୍ଜାବ ସୀମାରେ ଯାଇ ମଧ୍ୟ ପାକିସ୍ତାନ ସୀମାରେ ନିୟୋଜିତ ଥିବା ଯବାନଙ୍କ ସହିତ ଦୀପାବଳି ମନାଇବାର ଏବଂ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। 11,000 ଫୁଟ ଉପରେ ହର୍ସିଲରେ ନିୟୋଜିତ ଥିବା ଯବାନଙ୍କ ସହିତ ସମୟ କାଟିଛନ୍ତି ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ। ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଦେଶମାତୃକାର ସେବା ପାଇଁ ଏବଂ ସେମାନଙ୍କ ଅବଦାନକୁ ମନେ ପକାଇଛନ୍ତି ଏବଂ ଏମାନଙ୍କ ପାଇଁ ଦେଶରେ ପାଖାପାଖି 130 କୋଟି ଲୋକ ଶାନ୍ତିରେ ରହିପାରିଛନ୍ତି। ସାବାସୀ ଜଣାଇଛନ୍ତି, ସାଧୁବାଦ ଜଣାଇଛନ୍ତି ଯବାନମାନଙ୍କୁ ପ୍ରଧାନମନ୍ତ୍ରୀ। ଏବଂ କିଛି ଯବାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି ଏ ଅବସରରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରି ତାଙ୍କ ସହ ଫଟୋ ଉଠାଇ ଖୁବ୍ ଧନ୍ୟ ମନେ କରିଛନ୍ତି ନିଜକୁ ଯବାନମାନେ। ଏବଂ ଯବାନଙ୍କୁ ମିଠା ବାଣ୍ଟୁଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯବାନଙ୍କୁ ସିଧାସଳଖ ମିଠା ଖୁଆଇଛନ୍ତି। ଦୀପାବଳି ଅବସରରେ ଦୀପାବଳି ଶୁଭେଚ୍ଛା ଜଣାଇବା ସହ ଏ ଯବାନମାନେ ନିଜକୁ ଭାଗ୍ୟ ମନେ କରିଛନ୍ତି, ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ହାତରୁ ସେମାନେ ମିଠା ଖାଇବାର ସୌଭାଗ୍ୟ ପାଇଛନ୍ତି। ତ ଦୀପାବଳି ଏମାନଙ୍କ ପାଇଁ ପରିବାର ସହିତ ଏମାନେ ଦୀପାବଳି ମନେଇ ପାରିନାହାନ୍ତି, ମନରେ ଯେଉଁ ଦୁଃଖ ଥିଲା ସେ ଦୁଃଖକୁ ପ୍ରଧାନମନ୍ତ୍ରୀ ଦୂର କରିଛନ୍ତି। ତ ପରିବାର ସହିତ ଏମାନେ ନାହାନ୍ତି ସତ, କିନ୍ତୁ ଦେଶ ଏମାନଙ୍କ ସହିତ ଅଛି। ଦୀପାବଳି ପାଳିପାରି ନାହାନ୍ତି ସତ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ହାତରୁ ମିଠା ଖାଇବାର ସୌଭାଗ୍ୟ ଏମାନଙ୍କୁ ମିଳିଛି, ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି। ବର୍ତ୍ତମାନ ସମୟରେ ଯବାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଠା ଖୋଇବାର ଚିତ୍ର ଆସୁଛି। ଏବଂ କିଛି ଯବାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ କେମିତି ସ୍ଥାନୀୟ ଲୋକମାନଙ୍କୁ ଉତ୍ତରାଖଣ୍ଡରେ ମଧ୍ୟ ମିଠା ପ୍ୟାକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଯବାନଙ୍କୁ ମିଠା ବାଣ୍ଟୁଥିବାର ଚିତ୍ର। ଏହି ଅବସରରେ ଯବାନମାନଙ୍କ ସାହସିକତା, ଉତ୍ସର୍ଗୀକୃତ କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଏହି ଯବାନମାନେ ସୀମାରେ ଅନିଦ୍ରା ରହି, ଜାଗ୍ରତ ରହି ଦେଶକୁ ଜଗିଛନ୍ତି, ସେଇଥିପାଇଁ ଦେଶର 130 କୋଟି ଜନସାଧାରଣ ଆରାମରେ ରାତିରେ ଶୋଇପାରୁଛନ୍ତି, ଏ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଅବସରରେ କହିଛନ୍ତି, ଯବାନଙ୍କ ଗହଣରେ ସେ ଦୀପାବଳି ପାଳନ କରି ବେଶ ଗର୍ବିତ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଗକୁ ଆଗକୁ ବଢ଼ୁଛି, ଏ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର କୋଟି କୋଟି ଲୋକଙ୍କର ଭବିଷ୍ୟତକୁ ଯବାନମାନେ ସୁରକ୍ଷିତ ରଖିଥିବା କଥା କହିଛନ୍ତି ମୋଦି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।